ଧନ୍ୟ ଧନ୍ୟ ହୋଇ ଆଜି ମାନବୀ ହୋଇ ପୁଣି ବସିଛି ଦେବୀର ଆସନେ। ଧନ୍ୟ ମୋହର ଜୀବନ, ଧନ୍ୟ ମୋର ପିତା ମାତା, ଧନ୍ୟ ତୁମେ କେଶବ।
ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ, ମୋର ପ୍ରଣାମ ଗ୍ରହଣ କର ଗୋସେଇଁ।
ଆଇ ସୁଲକ୍ଷଣୀ ହୁଅ ମା। ମାଳିନୀ,
ଗୋସେଇଁ, ତୁମ କଥା ଶୁଣି ଆଜି ମହାକାଳ ଯମକୁ ପତି ରୂପେ ପାଇ ବହୁତ ଆନନ୍ଦିତ ଅଛି ଗୋସେଇଁ।
ଏହା ତ ସବୁ ତୋହର କର୍ମ ଫଳରେ ମା, ମୁଁ ତ ନିମିତ୍ତ ମାତ୍ର।
ଗୋସେଇଁ, ହେଲେ ମୋ ପିତା ଭାଇ ସବୁ କୁଶଳ ଅଛନ୍ତି ତ ଗୋସେଇଁ?
କୁଶଳ ଅଛନ୍ତି ମା, ହେଲେ ଏବେ ଜାଣି ଶୁଣି ବିପଦରେ ପଡ଼ିବାକୁ ଯାଉଛନ୍ତି।
ବିପଦ କଣ ହଉଛି ଗୋସେଇଁ?
ପାଣ୍ଡବଙ୍କର ଯଜ୍ଞକୁ ବାନ୍ଧିଛନ୍ତି ତୋହର ପିତା ଭାଇ କଲ୍ଲୁଆଳ।
କଣ
ଏବେ ତାଙ୍କ ସହିତ ହେବାକୁ ଯାଉଛି ଯୁଦ୍ଧ।
ଗୋସେଇଁ? ନାଇଁ ଗୋସେଇଁ, ତୁମେ ଏମିତି କେମିତି କହୁଛ? ଗୋସେଇଁ, ମୋ ପିତା ଭାଇ କୃଷ୍ଣାର୍ଜୁନଙ୍କର ଅଶ୍ୱବନ୍ଧନ କରିଛନ୍ତି।
ହଁ ରେ ମା,
ଗୋସେଇଁ,
ଯଦି ପାରୁଛୁ ତୋହର ପତି ଯମରାଜାଙ୍କୁ କହି କିଛି କର ମଙ୍ଗଳ, ଆଉ ତା ନହେଲେ ନିଶ୍ଚୟ ଯୁଦ୍ଧ ହବ କେଶବ ସହିତ ଅର୍ଜୁନଙ୍କ ସାଥେ।
ଗୋସେଇଁ, ଗୋସେଇଁ,
ମୁଁ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ, ଗୋସେଇଁ, ଏ କଣ କହିଗଲେ? ପିତା ଭାଇଙ୍କୁ ପଡ଼ିଛି ବିପତ୍ତି। ଆସନ୍ତୁ ସ୍ୱାମୀ, ବୁଝିନେବି ତାଙ୍କରି ଠାରୁ।
ମାଳିନୀ, କାହିଁକି ମନ ଦୁଃଖେ ବସିଛ ମାଳିନୀ? କଣ ହୋଇଛି ତୁମର?
ସ୍ୱାମୀ, ଏ ଅଭାଗିନୀର ପ୍ରଣାମ ଗ୍ରହଣ କର ସ୍ୱାମୀ।
ଉଠ ମାଳିନୀ, କୁହ ମାଳିନୀ, କି କାରଣେ ମନ ଦୁଃଖ କରି ବସିଅଛ?
ରକ୍ଷା କର, ରକ୍ଷା କର ମୋ ପିତା ଭାଇଙ୍କ ପ୍ରାଣ।
କଣ କହିଲ ମାଳିନୀ? ରକ୍ଷା କରିବି ପିତା ଭାଇଙ୍କ ପ୍ରାଣ, କିନ୍ତୁ କାହିଁକି?
କୃଷ୍ଣ ଅର୍ଜୁନ ଅସ୍ତ୍ରବନ୍ଧନ କରିଛନ୍ତି ପିତା ଭାଇ, ରକ୍ଷା କର ତାଙ୍କ କବଳରୁ।
କଣ କହିଲ ମାଳିନୀ?
ହଁ ସ୍ୱାମୀ।
କୃଷ୍ଣାର୍ଜୁନ ଆକ୍ରମଣ କରୁଛନ୍ତି କୁନ୍ତବତୀ ରାଜ୍ୟ। ଏତେ ଦମ୍ଭ ତାଙ୍କର, ଜାଣି ନାହାନ୍ତି ଏ ମହାକାଳ ଯମ ତାଙ୍କର ଜମାତା। ମରଣ ଅଧିପତି ମୁଁ ଯମର, କେହି ବଧିବାକୁ ନାହିଁ ସମ। ଆରେ ନେବି ପ୍ରତିଶୋଧ କୃଷ୍ଣାର୍ଜୁନ ବଧ, ପ୍ରତିରୋଧ କଲେ ପଥରେ ମରଣ ଥିବ। ନେବି ପ୍ରତିଶୋଧ କୃଷ୍ଣାର୍ଜୁନ ବଧ, ରଖିବି ବନ୍ଧୁଙ୍କୁ ମରରେ ମରଣ ଅଧିପତି ମୁଁ ଯମ। ତୁମେ ଜାଣିଛ ମାଳିନୀ, ସେହି କୃଷ୍ଣାର୍ଜୁନ ଆସି ମହାରାପୁରକୁ ଫେରାଇ ନେଇଛନ୍ତି ଗୁରୁ ସାନ୍ଦୀପନୀ ପୁତ୍ର। ସେହି ଦିନ ନେବି ତାଙ୍କର ପ୍ରତିଶୋଧ। ହଁ, ନେବି କୃଷ୍ଣାର୍ଜୁନ ଠାରୁ ଏଇ ମୁହୂର୍ତ୍ତରେ ମୁଁ ଯାଉଛି କୁନ୍ତବତୀ ରାଜ୍ୟେ, ଆଉ ଦେଖିବି କେତେ ଶକ୍ତି ଅଛି ସେହି କୃଷ୍ଣାର୍ଜୁନ ଠାରେ।
ସ୍ୱାମୀ, ଆଜି ଏ କଣ ଘଟି ଯାଉଛି? ଏତେ ବଡ ଶୁଭର ଦିନରେ ପୁଣି ଘଟିଛି ବିପତ୍ତି। ନିଶ୍ଚୟ ମୋର ବିଶ୍ୱାସ ଅଛି ସ୍ୱାମୀ, ତୁମେ ନିଶ୍ଚୟ ମୋ ପିତା ଭାଇଙ୍କୁ ରକ୍ଷା କରିବ। ଆଉ ଦେଖିବି, ଦେଖିବି ସେ କୃଷ୍ଣ ଅର୍ଜୁନ କିପରି ମୋ ପିତା ଭାଇଙ୍କର ହତ୍ୟା।